ଡାକ୍ତର ମୋତେ କହିଥିଲେ, ତୁ 35 ବର୍ଷ ମରିଯିବୁ, 35 ବର୍ଷ ଭିତରେ ମରିଯିବୁ, ଡାକ୍ତର କହିଥିଲେ।
ଡାକ୍ତର କହିଥିଲେ?
ଡାକ୍ତର କହିଥିଲେ। ସେ ସମୟରେ ମଧ୍ୟ ମୋର ସମ୍ବଳ ନଥାଇ ମଧ୍ୟ ଯେତିକି ପାରୁଥିଲି ସେତିକି ସମାଜ ପାଇଁ କିଛି କରିଦେଉଥିଲି। ଏବଂ କହିବି ଯେ ସେଇଦିନ କୂଅରୁ ଯେଉଁ ବାହାରିଲି, ବୋଧେ ଭୁଲ କଲି ଠିକ୍ କହିବେନି, କିନ୍ତୁ କୂଅରେ ପଡ଼ି ଭାବୁଥିଲି ମୁଁ।
ଆପଣ କେମିତି ପଡ଼ିଗଲେ?
କୂଅକୁ ଯାଇଥିଲି, ଓହ୍ଲେଇଥିଲି, ମୁଁ ବଦମାସ ମୁଡ଼ି କୂଅକୁ ଓହ୍ଲେଇଥିଲି, ସେ ବାଲ୍ଟି ବାହାର କରିବା ପାଇଁ ଯାଇଥିଲି, ଆଉ ଉଠି ପାରିଲି। ହେଲେ ସେଠି ଯେତେବେଳେ ବାହାରି ପାରୁନଥିଲି, ସେତେବେଳେ ଭାବୁଥିଲି, ପ୍ରଭୁ ଭଗବାନ ମୋତେ ବାହାରକୁ କାଢ଼ି ଦିଅନ୍ତୁ, ସେଠି ମାରିଦିଅନ୍ତୁ। ଏ କୂଅରେ ବେଶୀ ଲୋକ ପାଣି ପିଉଛନ୍ତି, ମୁଁ ଯଦି ମରିଯିବି ଏ କୂଅରେ ପାଣି ପିଇପାରିବି। ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି, ମୋତେ ବାହାରକୁ କାଢ଼ି ଦିଅନ୍ତୁ, ମୁଁ ବାହାରେ ମରିଯିବି, କିଛି ଅସୁବିଧା ନାହିଁ, କାରଣ ମରି ତ
ଆପଣ ସେଇ ସମୟରେ ଆପଣ ମଣିଷ ନୁହନ୍ତି। It's like tears in my eyes. It's not possible ନୁହେଁ କି ମୁଁ ସରି।